ନମସ୍କାର। ଡକ୍ଟରଙ୍କ ପାଠଶାଲା ନ୍ୟୁଜ୍ 7ର ଏ ଅନନ୍ୟ ପ୍ରୟାସ। ଆଜିର ଅଧ୍ୟାୟରେ ଆମେ ଏପରି ଏକ ରୋଗ ବିଷୟରେ ଚର୍ଚ୍ଚା କରିବା, ଯେଉଁଟା ତ ମହିଳାମାନଙ୍କର, କିନ୍ତୁ ଏ ରୋଗ କେବଳ ମହିଳାମାନଙ୍କ ପାଖରେ ତାର ପ୍ରଭାବ ସୀମିତ ରଖେ ନାହିଁ। କାରଣ ମହିଳାମାନେ ତ କଷ୍ଟ ପାଆନ୍ତି। କଷ୍ଟ କେବଳ ଶାରୀରିକ ନୁହେଁ, ମାନସିକ ନୁହେଁ, ଆର୍ଥିକ ନୁହେଁ, ସାମାଜିକ, ଏବଂ ତା ସହିତ ତାଙ୍କର ସ୍ୱାମୀ, ତାଙ୍କର ପରିବାର ମଧ୍ୟ ପ୍ରଭାବିତ ହୁଅନ୍ତି। ତେଣୁ କଥାର ଗୁରୁତ୍ୱ ବୁଝିକରି ଆମେ ଆଜି ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଠିକ୍ କଲୁ। ରୋଗର ନାଁ ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ ରୋଗର ପ୍ରଭାବ ଗୋଟେ ମହିଳାର ଶରୀର ଉପରେ ତ ବହୁତ ବେଶୀ ପଡ଼େ, କିନ୍ତୁ ତାର ଗୋଟେ ବଡ଼ ପ୍ରଭାବ ହେଉଛି ଗର୍ଭଧାରଣରେ। ଗର୍ଭଧାରଣ କରିବାରେ ଅସୁବିଧା ଏବଂ ଗର୍ଭଧାରଣ କରିବା ସମୟରେ ଅନ୍ୟାନ୍ୟ କମ୍ପ୍ଲିକେସନ୍ସ, ଏସବୁ ବିଷୟରେ ଚର୍ଚ୍ଚା କରିବା। ତେଣୁ ଆସନ୍ତୁ ସ୍ୱାଗତ କରିନେବା ଆଜିର ସ୍ପେଶାଲିଷ୍ଟ ପ୍ରଫେସର ସୁଜାତା ପ୍ରଧାନ ମ୍ୟାଡ଼ାମକୁ। ଆଜିର ଏ ଅଧ୍ୟାୟରେ ଆମର ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ସିଏଚ୍ଆର୍ ଡିପାର୍ଟମେଣ୍ଟର ଏଚ୍ଓଡ଼ି ପ୍ରଫେସର ସୁଜାତା ପ୍ରଧାନ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଏବଂ ଆପଣମାନଙ୍କ ତରଫରୁ ଯାହା ପ୍ରଶ୍ନ ଅଛି, କେବଳ ସାଧାରଣ ଜନତାଙ୍କ ତରଫରୁ ନୁହଁ, ଡାକ୍ତରଙ୍କ ତରଫରୁ ମଧ୍ୟ ପ୍ରଶ୍ନ କରିବେ ଆମ ସାଥିରେ ଥିବା ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ ଏବଂ ଡାକ୍ତରଗଣ। ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ସୁଜାତା ମ୍ୟାଡ଼ାମ, ଏଣ୍ଡୋମେଟ୍ରିଓସିସ୍ର ପ୍ରଭାବ ଆମର ଗର୍ଭଧାରଣ କ୍ଷେତ୍ରରେ କ'ଣ ସମ୍ୟକ କହିଲା ପରେ ଆମେ ପ୍ରଶ୍ନୋତ୍ତର ମାଧ୍ୟମରେ ଚର୍ଚ୍ଚା ଆରମ୍ଭ କରିବା।
ଏଣ୍ଡୋମେଟ୍ରିଓସିସ୍ ଆଜିକାଲି ଗୋଟେ ବହୁତ କମନ୍ ଗାଇନୋକୋଲୋଜିକାଲ ଡିଜିଜ୍ ହୋଇଗଲାଣି। ଆଉ ସ୍ପେଶାଲି ଏଇଟା ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଫିମେଲ୍ସ ବା 15ରୁ 45 ବର୍ଷ ବୟସର ସ୍ତ୍ରୀ ଲୋକମାନ, ଝିଅ ବା ସ୍ତ୍ରୀ ଲୋକମାନଙ୍କୁ ଆଫେକ୍ଟ କରିଥାଏ। କମନଲି ଏଇଟା ୟୁଟ୍ରସ୍, ଓଭାରି ଆଉ ତଳ ପେଟ ବା ଯେଉଁଟାକୁ ଆମେ ପେଲଭିସ୍ କହୁଛୁ, ଯେତେ ସବୁ ଅର୍ଗାନ୍ସ ରିପ୍ରଡକ୍ସନ୍, ମେନ୍ଷ୍ଟ୍ରୁଏସନ୍ ସହିତ ଇନଭଲ୍ଭ ଅଛି, ପ୍ରାୟ ସବୁ ଅର୍ଗାନକୁ ଏଣ୍ଡୋମେଟ୍ରିଓସିସ୍ ଆଫେକ୍ଟ କରିଥାଏ। ସାଧାରଣତଃ ଭାବରେ ମେନ୍ଷ୍ଟ୍ରୁଏସନ୍ ବେଳେ ପେନ୍ ବା ଯାହାକୁ ଆମେ ଡିସମେନୋରିଆ କହୁ, ଏଇଟା ହେଉଛି ସବୁଠୁ ମୁଖ୍ୟ ସିମ୍ପଟମ୍। ଆମକୁ ଫାର୍ଷ୍ଟ ସସ୍ପିସନ୍ ବା ଆମେ ସନ୍ଦେହ ଆଣେ ଏଣ୍ଡୋମେଟ୍ରିଓସିସ୍ ସେଇ ପେସେଣ୍ଟର ଅଛି ବୋଲି। ଆଉ ଯେଉଁମାନେ ମ୍ୟାରେଜ୍ ପରେ ଯେଉଁମାନେ ଟ୍ରାଏ କରୁଛନ୍ତି ପ୍ରେଗନେନ୍ସି ପାଇଁ, ଇନଫର୍ଟିଲିଟି ବା ଗର୍ଭଧାରଣରେ ଅସୁବିଧାଟା ଏଇ ରୋଗର ଆଉ ଗୋଟେ ବହୁତ କମନ୍ ପ୍ରେଜେଣ୍ଟେସନ୍। ଯେଉଁ ପେସେଣ୍ଟ ମାନେ ଇନଫର୍ଟିଲିଟି ଆମ ପାଖକୁ ଆସିଛନ୍ତି ଫର୍ଟିଲିଟି ପ୍ରୋବ୍ଲେମ୍ସ ନେଇକି, ଅଲମୋଷ୍ଟ କିଛି ପେସେଣ୍ଟ, କିଛି clinics 25 to 50% patient ସେମାନଙ୍କର କିଛି ମାତ୍ରାରେ ଏଣ୍ଡୋମେଟ୍ରିଓସିସ୍ ନିଶ୍ଚୟ ଥାଉଛି।
ମନେ ରଖନ୍ତୁ, ଯଦି ଅତ୍ୟଧିକ କଷ୍ଟ ଋତୁସ୍ରାବ ବେଳେ କୌଣସି ଝିଅର ହେଉଛି, ଆମେ ନିଶ୍ଚୟ ଭାବିବା କିଛି ଅସୁବିଧା ଅଛି। ସାଧାରଣତଃ ଏ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ସାନ ଝିଅମାନଙ୍କର ଯେବେଳେ ଋତୁସ୍ରାବ ଆରମ୍ଭ ହୁଏ, ପ୍ରଥମ କିଛି ଦିନ ବା କିଛି ମାସ ତ ଋତୁସ୍ରାବ ବେଳେ କଷ୍ଟ ହୁଏ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଋତୁସ୍ରାବ ବେଳେ କଷ୍ଟ ହୁଏ, ସେଇଟା ଋତୁସ୍ରାବ ସମୟରେ ହିଁ ହୁଏ। ଆଉ ସେଇଟାକୁ ଆମେ କହୁ ଯେ ଏଇଟା ଗୋଟେ ଓଭୁଲେଟରୀ ସାଇକେଲ, ମାନେ ଗୋଟେ ଭଲ ଋତୁସ୍ରାବ ହେଉଛି। ଅର୍ଥ ହେଉଛି ସେଥିରେ ପ୍ରତ୍ୟେକ ମାସରେ ଯେଉଁ ଋତୁସ୍ରାବ ପୂର୍ବରୁ ଡିମ୍ବ ବାହାରେ ଝିଅମାନଙ୍କର ଠିକ୍ ଅଛି। କିନ୍ତୁ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଏ ଡିସ୍ମେନୋରିଆ ଟିକିଏ ନାକୁ ଅଲଗା। ଯାହାଙ୍କର ଆଗରୁ ହେଉନଥିଲା, ତାପରେ ଆରମ୍ଭ ହେଉଛି, ବା ଋତୁସ୍ରାବ ପୂର୍ବରୁ ଆରମ୍ଭ ହୋଇ ଋତୁସ୍ରାବର ପ୍ରଥମ 2-3 ଦିନ ପରେ ଯାଇକରି କମୁଛି, ଏ ପ୍ରକାର ଡିସ୍ମେନୋରିଆ ଯଦି କୌଣସି ଝିଅ କମ୍ପ୍ଲେନ୍ କରୁଛି, ତାହେଲେ ଡାକ୍ତର ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, ଜାଣି ରଖିବା ଦରକାର ସେ ଝିଅକୁ ଏଣ୍ଡୋମେଟ୍ରିଓସିସ୍ ହେଇଥାଇପାରେ। ଏ କଥା ଭାବି ଡାକ୍ତର ପରାମର୍ଶ କରିବା ଉଚିତ।
ସାଧାରଣ ଲୋକଙ୍କୁ କେମିତି ବୁଝେଇ ପାରିବେ ଏଣ୍ଡୋମେଟ୍ରିଓସିସ୍?
ଏଣ୍ଡୋମେଟ୍ରିୟମ୍ ବା ୟୁଟ୍ରସ୍ର ଯେଉଁ ଇନର ଲେୟାର ଅଛି, ତା ସେ ଟିସ୍ୟୁର ନାଁରୁ ଆସିଛି ଏଣ୍ଡୋମେଟ୍ରିଓସିସ୍। ସୋ ଏଇ ଯେଉଁ ଏଣ୍ଡୋମେଟ୍ରିୟମ୍, ସେ ଟିସ୍ୟୁ ୟୁଟ୍ରସ୍ର ଯେଉଁ ଭିତର ଲେୟାରରେ ଥାଏ, ପ୍ରତି ମେନ୍ଷ୍ଟ୍ରୁଆଲ ସାଇକେଲରେ ସେଟା ବ୍ଲିଡ଼ିଂ ହେଇକି ସେଡ୍ ଆଉଟ୍ ହୁଏ ଆଉ ପୁଣି ଥରେ ନୂଆ ମେନ୍ସେସ୍ ପାଇଁ ପରେ ସେଟା ତିଆରି ହୁଏ। ବଟ୍ ଯଦି ଏ ପ୍ରକାର ଟିସ୍ୟୁ ୟୁଟ୍ରସ୍ ଛଡ଼ା ଆଉ ଯଦି ଆଉ କେଉଁଠି, ୟୁଟ୍ରସ୍ର ମସଲରେ ହେଉ କିମ୍ବା ୟୁଟ୍ରସ୍ ବାହାରେ ଅଲଗା କେଉଁ ଜାଗାରେ, ଓଭରି, ଟ୍ୟୁବ୍ସ, ଏ ଯେଉଁଠି ବି ଦେଖାଯାଉ, ସେ ରୋଗକୁ ଆମେ ଏଣ୍ଡୋମେଟ୍ରିଓସିସ୍ ବୋଲି କହୁ। ତ ଏବେ ଦେଖାଯାଇଛି କି 15ରୁ 45 ବର୍ଷ ଫିମେଲ୍ସ ମାନଙ୍କର ଅଲମୋଷ୍ଟ 10% ଫିମେଲ୍ସ ଆଫେକ୍ଟେଡ଼ ହେଇଛନ୍ତି ଏଣ୍ଡୋମେଟ୍ରିଓସିସ୍ରେ। ସୋ ଯଦି ଆମେ ଟୋଟାଲି ପୃଥିବୀ ସାରା ହିସାବ କରିବା, ତାହେଲେ ଏ ପର୍ଯ୍ୟନ୍ତ 190 ମିଲିୟନ, 190 ମିଲିୟନ ଫିମେଲ୍ସ ଏପର୍ଯ୍ୟନ୍ତ ଏଣ୍ଡୋମେଟ୍ରିଓସିସ୍ରେ ଆଫେକ୍ଟେଡ଼ ହେଇସାରିଲେଣି। ସୋ ବିଭିନ୍ନ ପ୍ରକାର କାରଣରୁ ଏଇ ରୋଗ ଗୋଟେ ଝିଅ ବା ସ୍ତ୍ରୀ ଲୋକର ଲାଇଫକୁ ଆଫେକ୍ଟ କରେ। ଓଭରଅଲ୍ ତାର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍, ଯେତେ କମ୍ଫର୍ଟେବଲି ସେ ରହିବା କଥା, ସେଇଟା ସବୁ କମ୍ପ୍ରମାଇଜ୍ ହୋଇଥାଏ।
ମ୍ୟାଡ଼ାମ୍ ଯେମିତି କହୁଥିଲେ, ଏଣ୍ଡୋମେଟ୍ରିୟମ୍ ବୋଲି ଯେଉଁ ଗୋଟେ ପ୍ରକାର ଟିସ୍ୟୁ, ସେଇଟା କେବଳ ଗର୍ଭାଶୟ ଭିତରେ ବା ୟୁଟ୍ରସ୍ ଭିତରେ ଥାଏ ଏବଂ ପ୍ରତ୍ୟେକ ମାସ ଯେଉଁ ଋତୁସ୍ରାବ ହେଉଛି, ସେଗୁଡ଼ିକ ବାହାରକୁ ଚାଲି ଆସନ୍ତି। କିନ୍ତୁ କୌଣସି କାରଣରୁ ଯଦି ସେ ଟିସ୍ୟୁ ଟ୍ୟୁବ୍ ବାଟେ ବାହାରକୁ ଯାଇ ଓଭାରି ଉପରେ ହେଉ ବା ଟ୍ୟୁବ୍ ଉପରେ ହେଉ ବା ଆମର ଅନ୍ତନାଳୀ ଉପରେ ହେଉ, ଯଦି ସେଠି ପହଞ୍ଚିଲା ଆଉ ରହିଗଲା ସେଠି, ତାହେଲେ ଓଭାରିର ଯେଉଁ ହରମୋନ୍, ଝିଅ ହରମୋନ୍ ଇଷ୍ଟ୍ରୋଜେନ୍ ବା ପ୍ରୋଜେଷ୍ଟ୍ରନ୍, ତାର ଇଫେକ୍ଟରେ ଯେଉଁଠି ୟୁଟ୍ରସ୍ ବାହାରେ ରହିଲା, ସେଠି ସିଏ ବଢ଼ିବ ଏବଂ ଋତୁସ୍ରାବ ସମୟରେ ହୁଏତ ଏଣ୍ଡୋମେଟ୍ରିୟମରୁ ବ୍ଲିଡ଼ିଂ ହେଇକରି ବାହାରକୁ ପଳେଇ ଆସିବ, କିନ୍ତୁ ସେ ଜାଗାରେ ଆଉ ଥରେ ବ୍ଲିଡ଼ିଂ ହେଇ ସେଠୁ ଏଣ୍ଡୋମେଟ୍ରିୟମର ବଢ଼ିବା ଆରମ୍ଭ ହେବ, ଯେଉଁଥିପାଇଁ କି ମ୍ୟାଡ଼ାମ୍ ଯେମିତି କହିଲେ, ଏ ପ୍ରକାର ଲକ୍ଷଣ ସବୁ ଦେଖାଯିବ। ଅର୍ଗାନ୍ ସ୍ପେସିଫିକ୍, ମାନେ ଯଦି ଆମର ଅନ୍ତନାଳୀରେ ଲାଗିକି ଅଛି, ହୁଏତ ଆମର ଝାଡ଼ା ଯିବାରେ କଷ୍ଟ ହୋଇପାରେ। ଯଦି ବ୍ଲାଡରରେ ଅଛି, ପରିସ୍ରା ଯିବାରେ କଷ୍ଟ ହୋଇପାରେ। ଆଉ ଯଦି ଓଭାରିରେ ଅଛି, ତାହେଲେ ସେଠି ସିଷ୍ଟ ହେଇପାରେ, ଯାହାକୁ ଆମେ ଏଣ୍ଡୋମେଟ୍ରିଆଲ ସିଷ୍ଟ କହୁ।
ଏଣ୍ଡୋମେଟ୍ରିଓସିସ୍ ଯେଉଁ ଡିଜିଜ୍ଟା ଅଛି, ସେଇଟା କେଉଁ ଏଜ୍ ଗ୍ରୁପ୍ରେ ଦେଖାଯାଏ ଆଉ ସେଇଟା କେମିତି ଷ୍ଟାର୍ଟ ହୁଏ?
ଡିଜିଜ୍ଟା ଗୋଟେ ମିରାକୁଲସ୍ ଡିଜିଜ୍। ତାର କିଛି ନିର୍ଦ୍ଦିଷ୍ଟ କାରଣ ସାଇଣ୍ଟିଷ୍ଟ ମାନେ ପାଇନାହାନ୍ତି। ବିଭିନ୍ନ ସାଇଣ୍ଟିଷ୍ଟ ବିଭିନ୍ନ ରିସର୍ଚ୍ଚ ଫିଲ୍ଡରେ ପ୍ରପୋଜ ଅଛି, ଯେମିତିକି ଗୋଟେ ଫର୍ଷ୍ଟ ହେଉଛି କି ରିଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍। ଯେମିତିକି ମେନ୍ଷ୍ଟ୍ରୁଏସନ୍ ଆମର ନର୍ମାଲି ଯଦି ଭେଜାଇନାଲ୍ ବ୍ଲିଡ଼ିଂ ହେଉଛି, ତାକୁ ଆମେ ଆଣ୍ଟିଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍ କହୁ। ରିଟ୍ରୋଗ୍ରେଡ୍ ମାନେ ପଛକୁ, ଗର୍ଭ ନଳୀ ଦେଇକି ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ ପେଟ ଭିତରକୁ ଯିବ ଆଉ ସେଇଠି ଯାଇକି ଡିପୋଜିଟ୍ ହେବ। ଆଉ ସେଇ ଯେଉଁ ଟିସ୍ୟୁ, ଖାଲି ବ୍ଲଡ଼ ନୁହେଁ, ବ୍ଲଡ଼ ସାଙ୍ଗରେ ଏଣ୍ଡୋମେଟ୍ରିୟମ୍ ଯେଉଁ ଟିସ୍ୟୁ ଯାଇଥିବ, ତାର ଗ୍ଲାଣ୍ଡ ଅଛି, ଷ୍ଟ୍ରୋମା ଅଛି, ସେ ଯାଇକି ସେଇଠି ବଢ଼ିବା ଷ୍ଟାର୍ଟ କରିବ। ତ ପ୍ରତି ମାସରେ ସେଇଟା ସାଇକ୍ଲିକାଲ ଚେଞ୍ଜେସ୍ ହେବ, ବଢ଼ିବ, ବ୍ଲିଡ଼ିଂ ହେବ। ଆଉ ଯେତେବେଳେ ପୁଣି ଦୁଇଟା ମେନ୍ଷ୍ଟ୍ରୁଏସନ୍ ମଝିରେ ସେ ବ୍ଲଡ଼ ଡ୍ରାଏଡ୍ ଅପ୍ ହେବ ଆଉ ଆଡହେସନ୍ସ ବା ପେଲଭିକ୍ ଅର୍ଗାନ ଯେଉଁଠି ଟ୍ୟୁବ୍, ଓଭରି, ଯିଏ ଯେଉଁଠି ନିଜ ଜାଗାରେ ରହିବା କଥା, ସେ ସବୁ ଗୋଟେ କ୍ଲମ୍ପ ବା ଟ୍ୟୁବୋ ଓଭାରିଆନ୍ ମାସ୍ ବା ହଉ କି ଆଡହେସନ୍ସ ହଉ, ସେ ସବୁ ଫର୍ମେସନ୍ ହେବ। ଆଉ ଗୋଟେ ହେଉଛି ମେଟାପ୍ଲାସିଆସ୍ ଟିସ୍ୟୁ। ନର୍ମାଲ ଟିସ୍ୟୁ, ପେଲଭିସ୍ର ଟିସ୍ୟୁ, ସେଟା ଅଟୋମେଟିକାଲି ଚେଞ୍ଜ ହେଇଯିବ, ଏଣ୍ଡୋମେଟ୍ରିୟମ୍ ଭଳିଆ ଟିସ୍ୟୁ ହେଇଯିବ। ସେଟା ଗୋଟେ ଅଛି ସିଲୋମିକ୍ ମେଟାପ୍ଲାସିଆ ଥିଓରି। ଆଉ ଗୋଟେ ହେଉଛି ଭାସ୍କୁଲାର ଇନଭେଜନ୍, ମାନେ ବ୍ଲଡ଼ ଥ୍ରୁରେ ୟୁଟ୍ରସ୍ରୁ ଯାଇକି ଅଲଗା ଦୂର ଜାଗାକୁ, ବ୍ରେନ୍, ଲଙ୍ଗସ୍, ଏସବୁ ଜିନିଷ। ଆଉ ଗୋଟେ ହେଉଛି ଲିମ୍ଫାଟିକ୍ ଇନଭେଜନ୍। ସୋ ଲିମ୍ଫ ନୋଡ଼ରେ ଯଦି ଏଣ୍ଡୋମେଟ୍ରିଓସିସ୍ ଅଛି, ତ ଆମେ ପୋଷ୍ଟୁଲେସନ୍ ଅଛି କି ଆମେ ଥିଓରି ଅଛି କି ଲିମ୍ଫାଟିକ୍ ଭେସଲ୍ ଥ୍ରୁରେ ବି ଯାଇପାରିବ। ଆଉ ଏବେର ଏନଭାରମେଣ୍ଟାଲ ଟକ୍ସିନ୍ସ ବହୁତ ଇମ୍ପୋର୍ଟାଣ୍ଟ ଥିଓରି, ଯେଉଁଟାକି ଆମକୁ ମାନଙ୍କୁ ସଚେତନ ହେବାକୁ ପଡ଼ିବ। ସେଥିରେ ହେଉଛି କି କେତେଟା ପେଷ୍ଟିସାଇଡ୍ସ ଅଛି, ପେଷ୍ଟିସାଇଡ଼ର ଯଦି ଏକ୍ସପୋଜର୍ ଅଛି, ସେ ସ୍ପେସିଫିକ୍ ପପୁଲେସନକୁ ଏଣ୍ଡୋମେଟ୍ରିଓସିସ୍ ଶୀଘ୍ର ହେଉଛି। ଆଉ ଗୋଟେ ହେଉଛି ଏକ୍ସେସିଭ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ରେ ଯେଉଁ BPA component ଅଛି, ସେଇଟା ବି ଏଣ୍ଡୋମେଟ୍ରିଓସିସ୍ ସହିତ ତାର ବି କୋରିଲେସନ୍ ଅଛି। ଆ ଛଡ଼ା ଜେନେଟିକ୍ ବା ଏବେ ଦେଖାଯାଇଛି କି ଯେଉଁ ମାର ଧର ପ୍ରଥମ ଥର ଘରେ ଆରମ୍ଭ ହେଲା, ମାର ଅଛି ଏଣ୍ଡୋମେଟ୍ରିଓସିସ୍, ତାଙ୍କ ମାର ନଥିବ, କିନ୍ତୁ ତାଙ୍କ ଝିଅର 5 to 7 times higher risk of having endometriosis। ତ ଏସବୁ ବିଭିନ୍ନ ପ୍ରକାର ଥିଓରି, ବିଭିନ୍ନ ଜାଗାରେ ଯେଉଁ ସାଇଟ୍ରେ ଏଣ୍ଡୋମେଟ୍ରିଓସିସ୍ ଅଛି, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଥିଓରିଜ୍ ପ୍ରପୋଜ କରାହେଇଛି। ଦୋ କିଛି କୋଉଟା ବି କନଫର୍ମ ନୁହେଁ, ବଟ୍ ସବୁ ଥିଓରି ମିଶିଲେ ଆମର ରୋଗକୁ ଆମେ ଏକ୍ସପ୍ଲେନ୍ କରିପାରୁଛେ।
ତେଣୁ ମହିଳାମାନଙ୍କୁ ମୁଁ ପୁଣି ଘରେ ଯେଉଁମାନେ ଦେଖୁଛନ୍ତି, ଆସ୍ତେ ଆସ୍ତେ ନିଜ ଘରେ ଯଦି ଛୋଟ ଜାଗାଟେ ବି ଅଛି, ପନିପରିବା ନିଜେ କରନ୍ତୁ, ଇନସେକ୍ଟିସାଇଡ଼ ୟୁଜ୍ ନ କରନ୍ତୁ। ଏବଂ ଏ ସମୟ ମଧ୍ୟ ଆସୁଛି, ପରିବା ବଜାର ଗଲେ ଆମେ ପଚାରିବା ଅର୍ଗାନିକ୍ ଫାର୍ମିଂର ପରିବା କେଉଁଟା, ଇନଅର୍ଗାନିକ୍ ଫାର୍ମିଂର ପରିବା କେଉଁଟା। ଯଦି ଆମେ ନିଜେ ସତର୍କ ନ ହେବା, ଏଭଳିଆ ଗୋଟେ ରୋଗ ହୁଏତ ଆଗାମୀ ପିଢ଼ିକି ନିଶ୍ଚିହ୍ନ କରିଦେଇପାରେ, କାରଣ ଗର୍ଭଧାରଣ ଆଗାମୀ ଦିନରେ କଷ୍ଟ ହେବ।
How do lifestyle related factors influence the risk of endometriosis?
ସବୁବେଳେ ରିସର୍ଚ୍ଚର ଆମେ ଚେଷ୍ଟା କରୁଛୁ କି କିଛି ଆମର ଦିନଚର୍ଯ୍ୟାର ବ୍ୟତିକ୍ରମ ହେଇକି ରୋଗ ହେଉନି ତ, କାହିଁକିନା ଏଇଟା ହିଁ ଗୋଟେ ଜିନିଷ ଆମେ ତାକୁ ପ୍ରିକସନ୍ ନେଲେ ରୋଗକୁ ଆମେ ଆଭଏଡ଼ କରିପାରିବା। ତ ଆମର ଡେଲି ରୁଟିନରେ ଡିଭିଏସନ୍ ବା ଇତସ୍ତତ ଦିନଚର୍ଯ୍ୟା ଯାହାକୁ ଆମେ କହୁଛୁ, ଅତ୍ୟଧିକ ମାତ୍ରାରେ ବାହାର ଜିନିଷ ଖାଇବା, ପ୍ରୋସେସ୍ଡ ଫୁଡ଼୍ ଖାଇବା, ଟ୍ରାନ୍ସ ଫ୍ୟାଟ୍ ଯେଉଁଥିରେ ଅଧିକା ଅଛି, ଯେଉଁଟାକି ବେଶୀ ଯେଉଁ fried and packed processed food, ଆଉ excessive use of red meat, that too processed meat, ସେଟା ଆହୁରି ବହୁତ ଡେଞ୍ଜରସ୍। ଆଉ ଗୋଟେ ହେଉଛି କି ଶୋଇବା, ଡେରିରେ ଶୋଇବା, ଡେରିରେ ଉଠିବା ଆଉ ଅଳ୍ପ ଶୋଇବା। ତାପରେ ହେଉଛି ଏକ୍ସେସିଭ୍ ୟୁଜ୍ ଅଫ୍ ଆମର ଇଲେକ୍ଟ୍ରୋନିକ୍ସ, ସେ ତାର ଅପକମିଂ ରିସର୍ଚ୍ଚ, ତାର ଲିଙ୍କ ଏବେ ବି କାଢ଼ିବାକୁ ବହୁତ ଚେଷ୍ଟା କରାହେଉଛି। ଆଉ ତାପରେ ହେଉଛି କି ଫିଜିକାଲ ଇନ୍ଆକ୍ଟିଭିଟି, ଯେଉଁଟାକି ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ରେଗୁଲାର ଏକ୍ସରସାଇଜ କରୁନେ, ବାହାର ଜିନିଷ ଖାଉଛେ, ଆଉ ଏସବୁ ଅନନୋନ୍ ଡିଜିଜେସ୍। କାହିଁକିନା ଏଣ୍ଡୋମେଟ୍ରିଓସିସ୍ ଯଦିଓ କ୍ୟାନ୍ସର ନୁହେଁ, ବଟ୍ ଆମେ ତାକୁ ଲୋକାଲି ଇନଭେଜିଭ୍ ବା କିଛି କିଛି ଅଥର୍ସ ସେମାନଙ୍କୁ ଲୋକାଲି ମାଲିଗ୍ନାଣ୍ଟ ଡିଜିଜ୍ ବି କହୁଛନ୍ତି।
Ma'am, how would you like to describe the global burden of endometriosis among all sections of female in the society?
ଯେଉଁ କପଲ୍ ମାନେ ପ୍ରେଗନାନ୍ସି ହେଉନି ବୋଲି ବା ଗର୍ଭଧାରଣରେ ପ୍ରୋବ୍ଲେମ୍ ହେଉଛି ସେମାନେ ଆସୁଛନ୍ତି, ତା ଭିତରେ ଏଣ୍ଡୋମେଟ୍ରିଓସିସ୍ର ମାତ୍ରା ବଢ଼ିଯାଇଛି। ଆଗରୁ ଯେଉଁଟା 25-30% ଥିଲା, ଏବେ ଆରାଉଣ୍ଡ 50% କପଲ୍ ଫିମେଲ୍ ମାନଙ୍କର ଏଣ୍ଡୋମେଟ୍ରିଓସିସ୍ ଦେଖାଯାଉଛି। ଆଉ ଯଦି ଗୋଟେ ଫିମେଲର any form of any stage of endometriosis, ଅଳ୍ପ ହଉ ବହୁତ ହଉ ଅଛି, ତ ପାଖାପାଖି 50, ମିନିମମ୍ 50ରୁ 70% ସେଇ ଫିମେଲ୍ ଯାହାଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି, ସେମାନଙ୍କୁ ଗର୍ଭଧାରଣରେ ପ୍ରୋବ୍ଲେମ୍ ହେଉଛି। ତାମାନେ ଯଦି ଏଣ୍ଡୋମେଟ୍ରିଓସିସ୍ ଅଛି, ନିଜେ ସ୍ପଣ୍ଟାନିୟସଲି କନସିଭ୍ କରିବାର ଚାନ୍ସ ମୋଟେ 30 to 50%।
କ'ଣ ଆମେ ରୋଗ ବଢ଼େଇବା ଯାଏଁ ଆମର ବିବାହ ଡେରି କରିବା, ନା ଯଦି ରୋଗ ଜଣାପଡ଼ିଲା ତା ପାଇଁ ଆପଣଙ୍କର କିଛି ଉପଦେଶ ଅଛି ଝିଅମାନଙ୍କୁ ବା ତାଙ୍କର ମାଆମାନଙ୍କୁ?
ରୋଗର ଆଉ ଗୋଟେ ମୁଖ୍ୟ ମାନେ ଆମର ପ୍ରୋବ୍ଲେମ୍ ବା ଭବିଷ୍ୟତ ପାଇଁ କନସର୍ନ ହେଉଛି, ଏ ରୋଗ ଓଭାରିଆନ୍ ରିଜର୍ଭ ବା ଯେଉଁ ଏଗ୍ ରିଜର୍ଭ ଅଛି, ତାକୁ ଯେମିତି କହିଲି କ୍ୟାନ୍ସର ପରିକା ଆଫେକ୍ଟ ଖରାପ କରି କରି ଚାଲିବ। 25 ବର୍ଷର ଧର ଦୁଇ ଜଣ ଝିଅ, ଯାହାର ଏଣ୍ଡୋମେଟ୍ରିଓସିସ୍ ଅଛି ଆଉ ଯାହାର ନାହିଁ, ଏଇଟା ଦେଖାଯାଇଛି କି ଯାହାର ଅଛି ତାର ଅଲରେଡ଼ି ovarian reserve କମ୍ ଅଛି।
ଓଭାରିଆନ୍ ରିଜର୍ଭର ଅର୍ଥ ମୁଁ ଖାଲି ସରଳ ଭାଷାରେ କହିଦେଉଛି। ଆମର ଯେଉଁ ଦୁଇଟି ଓଭାରି ଅଛି ପ୍ରତ୍ୟେକ ଝିଅଙ୍କର, ସେଥିରେ ଅଣ୍ଡା ଜନ୍ମ ପୂର୍ବରୁ ଯେତିକି ଥାଏ, ଜନ୍ମ ସମୟରେ ହଠାତ୍ ତାହା କମିଯାଇଥାଏ। ତାପରେ ଏଜ୍ ବଢ଼ିବା ସାଙ୍ଗରେ ଋତୁସ୍ରାବ ଆରମ୍ଭ ବେଳକୁ ତା ଆହୁରି କମିଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଋତୁସ୍ରାବ ସମୟରେ ହୁଏତ ଗୋଟେ ଗୋଟେ ଅଣ୍ଡା ବାହାରୁଥାଏ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବହୁତ ଅଣ୍ଡା ନଷ୍ଟ ହେଇ ହେଇ ଯାଉଥାନ୍ତି। କିନ୍ତୁ ଏଣ୍ଡୋମେଟ୍ରିଓସିସ୍ରେ ଆଫେକ୍ଟେଡ଼ ଥିବା କୌଣସି ଝିଅର ସେଇ ଯେଉଁ ରିଜର୍ଭ କଥା କହୁଛି, ଯେତିକି ଅଣ୍ଡା ସେ ବୟସରେ ଥିବା କଥା, ଗୋଟେ ସାଧାରଣ ଝିଅ ବା ଯାହାର ରୋଗ ନାହିଁ ସେ ଭଳିଆ ଝିଅ ତୁଳନାରେ ବହୁତ କମ୍ ଥାଏ, ଆଉ ଯାହା ଥାଏ ସିଏ ବି ରୋଗଗ୍ରସ୍ତ। ତେଣୁ ସେ ପ୍ରକାର ଅଣ୍ଡାରୁ ଗର୍ଭ ଧାରଣ କରିବା ମଧ୍ୟ କଷ୍ଟ ହୋଇଥାଏ।
ଆଉ ଗୋଟେ କଥା ସାର୍, ସେ ଯେତିକି ବି ଆମେ ଦେଖୁଛେ କମ୍ ଅଛି, ଆଉ ବହୁତ ଶୀଘ୍ର ସେଟା ରୋଗ ତାକୁ ଧୀରେ ଆହୁରି ଖରାପ କରି କରି
ଖରାପ ହେଇ ହେଇ କମିଯାଏ, ସଂଖ୍ୟା କମିଯାଏ କ୍ୱାଲିଟି ସେଇଟା ମଧ୍ୟ ଖରାପ ହେଇଯାଏ।
ଆଉ କ୍ୱାଲିଟି ବି କମିବ।
ତେଣୁ ଗର୍ଭଧାରଣ ବେଶୀ କଷ୍ଟ ହୁଏ। ତା ପାଇଁ କ'ଣ ଉପଦେଶ ହବ?
କାହିଁକିନା ତା ପାଇଁ ତ ଏକମାତ୍ର ଆଉ ବହୁତ ଇମ୍ପୋର୍ଟାଣ୍ଟ ଉପଦେଶ ହେଉଛି କି ଯଦି ଆମେ କିଛି ଝିଅର ଏଣ୍ଡୋମେଟ୍ରିଓସିସ୍ ଅଛି ଆମେ ଜାଣିଲେ, ତାଙ୍କୁ ଆମେ ଏନକରେଜ କରିବା କଥା କି ଯେମିତି ଶୀଘ୍ର ସେମାନେ ଫ୍ୟାମିଲି କମ୍ପ୍ଲିଟ୍ କରିବେ।
ବିବାହ ନ ହେଇଥିଲେ ବିବାହ କରିବେ।
ଆଉ ଯଦି ବିବାହ ହେଇଛି, ହେଇସାରିଛି ଆଉ ସେମାନେ କନଫ୍ୟୁଜନ ଅଛନ୍ତି, ଏବେ ଯେତେ ଶୀଘ୍ର ଗର୍ଭଧାରଣ ପାଇଁ ଚେଷ୍ଟା କରିବେ।
ଶୀଘ୍ରାତି ଶୀଘ୍ର ଗର୍ଭଧାରଣ କରିବା ପାଇଁ ଚେଷ୍ଟା
ଚେଷ୍ଟା କଲେ ଯଦି ବିଫଳ ହେବେ, ତାହେଲେ ଯେମିତି ଆମେ କହୁଛୁ ବର୍ଷେ ଟ୍ରାଏ କରିବ, ଡକ୍ଟର ପାଖକୁ ଯିବ, ସେମାନଙ୍କ ପାଇଁ ଯେତେ ଶୀଘ୍ର ଜାଣିବ, ଡକ୍ଟରଙ୍କୁ ପରାମର୍ଶ କରିକି ଚେଷ୍ଟା କରିବା ଷ୍ଟାର୍ଟ କରିବ ଆଉ ଯାହା ଯାହା ଟ୍ରିଟମେଣ୍ଟ ଅଛି, ନିଜ ଦରକାର ତାଙ୍କୁ ଗ୍ରହଣ କରିକି ଫ୍ୟାମିଲି ଯେତେ ଶୀଘ୍ର କମ୍ପ୍ଲିଟ୍ କରିବା କଥା।
ସପୋର୍ଟ ଯାହା ଯାହା ଡାକ୍ତରଙ୍କ ପରାମର୍ଶ ଅନୁସାରେ
If I suspect a patient of endometriosis in the OPD, how do I confirm the diagnosis?
ଏଣ୍ଡୋମେଟ୍ରିଓସିସ୍ର diagnosis ଅଧାରୁ ବେଶୀ ପେସେଣ୍ଟମାନଙ୍କର ଆମେ ସିମ୍ପଟମ୍ସ ବା ଲକ୍ଷଣ ଦେଖିକି କରିଥାଉ, ଯେମିତିକି ଡିସମେନୋରିଆ, ଯେମିତି କହିଲି, ମେନ୍ସେସ୍ ବେଳେ ପେନ୍ ବା ତଳ ପେଟର କଣ୍ଟିନ୍ୟୁଅସ୍ ପେନ୍ ବା କ୍ରନିକ୍ ପେଲଭିକ୍ ପେନ୍, ସେଇଟା ହିଁ ତାର ମେନ୍ ଲକ୍ଷଣ। ଅଲ୍ଟ୍ରାସାଉଣ୍ଡ ଆମକୁ ବେଶୀ କିଛି ଇନଫର୍ମେସନ୍ ଦେଇନଥାଏ 30-35% କେସେସ୍ରେ, ଯେଉଁଥିରେ କି ଖାଲି ଏଣ୍ଡୋମେଟ୍ରିଓସିସ୍ ଓଭାରିରେ ସିଷ୍ଟ ବା ଚକୋଲେଟ୍ ସିଷ୍ଟ କରେ, ସେଇ ପେସେଣ୍ଟମାନଙ୍କୁ ଆମକୁ ଟିକେ ଡାଇଗ୍ନୋସିସ୍ରେ ଅଲ୍ଟ୍ରାସାଉଣ୍ଡ ହେଲ୍ପ କରିଥାଏ। ଆଉ ତା ଛଡ଼ା ଟ୍ରାନ୍ସଭାଜାଇନାଲ ସ୍କାନ୍ ବା ଟିଭିଏସ୍ରେ ଆଉ ଟିକେ ଅଧିକ ଇନଫର୍ମେସନ୍ ମିଳେ, ବଟ୍ ଟେଷ୍ଟ ହିସାବରେ ଏମ୍ଆର୍ଆଇରେ ବେଶୀ ଆମେ ଇନଫର୍ମେସନ୍ ପାଇବା, ଡାଇଗ୍ନୋସିସ୍ ହେଲ୍ପ କରିବ ଆମକୁ ଏଣ୍ଡୋମେଟ୍ରିଓସିସ୍ର। ବଟ୍ ଏଣ୍ଡୋମେଟ୍ରିଓସିସ୍ର ସବୁଠୁ କନଫର୍ମେଟରୀ ଟେଷ୍ଟ ବା ଡାଇଗ୍ନୋସିସ୍ ପାଇଁ ଆମକୁ ସ୍ପେଶାଲି ଯେତେବେଳେ ଗର୍ଭଧାରଣ ପାଇଁ ପ୍ରୋବ୍ଲେମ୍ ହେଉଛି, ଆମକୁ ଲାପ୍ରୋସ୍କୋପିର ହେଲ୍ପ ନେବାକୁ ପଡ଼ିଥାଏ। ସୋ ଲାପ୍ରୋସ୍କୋପି ହେଲେ ହିଁ କନଫର୍ମେସନ୍ ହେଇପାରିବ ଡାଇଗ୍ନୋସିସ୍ର ଆଉ ତାର ଡିଜିଜ୍ର ଷ୍ଟେଜିଂ ବି ଆମକୁ ହେଇପାରିବ।
ତେଣୁ ଯଦି ପରୀକ୍ଷା କରିକିରି ସଠିକ୍ ଡାୟଗ୍ନୋସିସ୍ ଦରକାର, ରୋଗ ନିରୂପଣ ଦରକାର, ଏଣ୍ଡୋମେଟ୍ରିଓସିସ୍ ଅଛି ନା ନାହିଁ ଯେମିତି ଜାଣିଲେ, ଯଦି ଏମ୍ଆର୍ଆଇ କରିପାରୁଛେ ତାହେଲେ ଜାଣିମା ଯେ ରୋଗ ଅଛି ଆଉ କେତେ ବାଟ ବଢ଼ିଛି। କିନ୍ତୁ ଯଦି ଗୋଟିଏ ମାତ୍ର ଟେଷ୍ଟ ଯେଉଁଥିରୁ କି ସବୁଠୁ ବେଶୀ ଇନଫର୍ମେସନ୍ ମିଳିପାରିବ, ସେଇଟା ହେଉଛି ଲାପ୍ରୋସ୍କୋପି।
What is the basis of staging of endometriosis and how will it be helpful?
ଲାପ୍ରୋସ୍କୋପିରେ ଆମେ କେବଳ ଏଣ୍ଡୋମେଟ୍ରିଓସିସ୍ର ଡାଇଗ୍ନୋସିସ୍ କନଫର୍ମେସନ୍ କରିନଥାଉ, ଆମକୁ ଆଉ ସବୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ମିଳେ ଯେଉଁଟାକି ଆମକୁ ଡିଜିଜ୍ର ଷ୍ଟେଜିଂ ପାଇଁ ହେଲ୍ପ କରେ। ତ କ'ଣ କ'ଣ ବେସିସ୍ରେ ଆମେ ଷ୍ଟେଜିଂ କରିବା? କେଉଁ କେଉଁ ଜାଗାକୁ ଏଣ୍ଡୋମେଟ୍ରିଓସିସ୍ ଆଫେକ୍ଟ କରିଛି, ସେଇଟା ସୁପରଫିସିଆଲି ଖାଲି ଜଷ୍ଟ ଆରମ୍ଭ ହେଇଛି କିମ୍ବା ଡିପ୍ ଲିଜନ୍ସ ଅଛି, ଡିପ୍ ଟ୍ୟୁବ୍ ଉପରେ ଅଛି, କେତେ ମାତ୍ରାରେ ଅଛି, ଓଭରି ଉପରେ କେତେ ମାତ୍ରାରେ ଅଛି, ଚକୋଲେଟ୍ ସିଷ୍ଟ କେତେ ସାଇଜ୍ର ଅଛି। ଚକୋଲେଟ୍ ସିଷ୍ଟର ନାଁ ଚକୋଲେଟ୍ ହେଇଛି କାହିଁକି ନା ତାପରେ ଯେ ସିଷ୍ଟର ଯେଉଁ ପାଣି ବା ଫ୍ଲୁଇଡ଼ ଥାଏ, ସେଇଟା ଚକୋଲେଟ୍ କଲର୍। ତ ସେ ଚକୋଲେଟ୍ ଆମେ ଲିକ୍ୱିଡ଼ ଚକୋଲେଟ୍ ଯେଉଁ ବା ଚକୋଲେଟ୍ ସିରପ୍ ଯେମିତି କଲର୍, ଏକ୍ଜାକ୍ଟଲି ସେମିତି ସେ ସିଷ୍ଟର କଲର୍, କାହିଁକି ନା ସେଇଟା ହେଉଛି altered menstrual blood actually, specially pouch of Douglas ବା ୟୁଟ୍ରସ୍ର ପଛ ଭାଗ, ସେଇଟା ପୁରା କ୍ଲିଅର୍ ଅଛି କିମ୍ବା ହାଫ୍ ଲାଗିଯାଇଛି କିମ୍ବା ଆଉ ସେଇଟା ମୋଟେ ଦିଶୁନାହିଁ ଲାପ୍ରୋସ୍କୋପିରେ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଚର୍। ତ ଏଇସବୁ ସବୁର ପଏଣ୍ଟସ୍ ଅଛି, ତାକୁ ଆମେ ଆଡ଼ିସନ୍ କରିକି ଯଦି ଓଭରଅଲ୍ ସ୍କୋର ସେଇଟା ହେଉଛି 5ରୁ କମ୍ ଅଛି, ତ ସେଇଟା ହେଉଛି 1 ଟୁ 5 ହେଲେ ସେଇଟା ହେଉଛି ଷ୍ଟେଜ୍ 1।
ସାଧାରଣ ଲୋକଙ୍କ ପାଇଁ କେବଳ ଏତିକି କହିବି, ଗର୍ଭାଶୟ ପଛପଟ ବା ୟୁଟ୍ରସ୍ ପଛପଟ ଅନ୍ତନାଳୀଠୁ ଅଲଗା ରହିବା କଥା, ସେଠି ଗୋଟେ ଫ୍ରି ସ୍ପେସ୍ ରହିବା ଦରକାର। ତାହେଲେ ଓଭାରିରୁ ଯେତେବେଳେ ଅଣ୍ଡା ବାହାରୁଛି, ସେଇଟା ସେଇ ଜାଗାରେ ପଡ଼ିପାରିବ। ଏକ। ଦ୍ୱିତୀୟତଃ ଟ୍ୟୁବ୍ ଫ୍ରି ରହିବା ଦରକାର। ଦୁଇଟାକ ଯେଉଁ ଟ୍ୟୁବ୍, ଯେଉଁଟା ଆମେ ଫ୍ୟାମିଲି ପ୍ଲାନିଂ ସମୟରେ ଟ୍ୟୁବେକ୍ଟମି ବୋଲି କହୁଛେ, କଟା ହେଉଛି, ଦୁଇଟାକ ଟ୍ୟୁବ୍ ଚଢ଼େଇର ଡେଣା ଭଳିଆ ହଲି ପାରୁଥିବା ଦରକାର। ଏଣ୍ଡୋମେଟ୍ରିଓସିସ୍ରେ କ'ଣ ହୁଏ ନା ସେଗୁଡ଼ିକ ଲାଖିଯାଏ ଆଉ ସେ ହଲଚଲ ହେଇପାରେନି। ଯଦି ହଲଚଲ ନ ହେଇପାରିବ, ଟ୍ୟୁବ୍ର କାମ ହେଉଛି, ଟ୍ୟୁବ୍ର ଏଣ୍ଡକୁ ଆମେ ଫିମ୍ବ୍ରିଆ କହୁ, ସେ ଓଭାରି ପାଖରେ ଏମିତି ହଲୁଥାଏ, ଯେମିତି ଅଣ୍ଡା ବାହାରେ ସିଏ ତାକୁ ଧରେ। କିନ୍ତୁ ଯଦି ଟ୍ୟୁବ୍ ହିଁ ବନ୍ଦ ହେଇଯିବ, ଯଦି ତାକୁ ଜାମ୍ କରିଦିଆଯିବ ବା ତାକୁ ବନ୍ଦୀ କରିଦିଆଯିବ, ଓଭମ୍ ବାହାରିଲେ ଏକ ତ ଓଭମ୍ ଖରାପ ଥିବ, ଦୁଇ ଓଭମ୍ ଯାଇକି ପଡ଼ିବ ଗୋଟେ ଖରାପ ଜାଗାରେ, ଯେଉଁଠି ମ୍ୟାଡ଼ାମ୍ ଯେମିତି କହିଲେ ସବୁ ଖରାପ କେମିକାଲ୍ସ ଏଠି ଅଛି। ଆଉ ତାକୁ ଯଦି ଟ୍ୟୁବ୍ ନ ଧରି ପାରିଲା ବା ଲେଟ୍ରେ ଧରିଲା, ତାକୁ ନେଇକରି ମ୍ୟାଚୁଅର୍ ଓଭମ୍ ହେଇଯାଇଥିବ, ତାକୁ ଧରି ଫର୍ଟିଲାଇଜ୍ କଲାବେଳକୁ ଇକ୍ଟୋପିକ୍ ପ୍ରେଗନେନ୍ସି ହେବ। ଆଉ ଯଦି ସେଠୁ ଖସିଗଲା, ୟୁଟ୍ରସ୍କୁ ଗଲାବେଳକୁ ଖରାପ ଏମ୍ବ୍ରିଓଟିଏ ହେଇ ଆବର୍ସନ୍ ହେବାର ଚାନ୍ସେସ୍ ଅଛି। ଏସବୁ କଥା ପାଇଁ ଯଦି ଫର୍ଟିଲିଟି ସ୍ପେଶାଲିଷ୍ଟ ମ୍ୟାଡ଼ାମଙ୍କ ଭଳିଆ କିଏ ଜଣେ ଲାପ୍ରୋସ୍କୋପି କରି ଦେଖୁଛନ୍ତି, ତାହେଲେ ଷ୍ଟେଜିଂ ଅଫ୍ ଏଣ୍ଡୋମେଟ୍ରିଓସିସ୍ ବହୁତ ବେଶୀ ଗୁରୁତ୍ୱ ରଖେ।
What are the fertility treatments available for early stages of endometriosis?
ଯାହା ଯାହା ପ୍ରୋବ୍ଲେମ୍ସ ଆମେ ଦେଖୁଛୁ ଲାପ୍ରୋସ୍କୋପି ବେଳେ, ତାକୁ କିଛି କିଛି ଯେତେ ସମ୍ଭବ ଆମେ ତାକୁ ରେକ୍ଟିଫାଏ କରିବାକୁ, ଯେମିତିକି ଆଡହେସନ୍ ଅଛି, ଆଡହେସିଭ୍ ଲାଇସିସ୍ କରାହେବ। ଯାହା ବି ଏଣ୍ଡୋମେଟ୍ରିଓଟିକ୍ ଇମ୍ପ୍ଲାଣ୍ଟସ୍ ଅଛି, ତାକୁ ତାର ଟ୍ରିଟମେଣ୍ଟ କରାହେବ। ତାପରେ ଆମେ ପେସେଣ୍ଟର ଏଜ୍, ଏଗ୍ ରିଜର୍ଭ ଏସବୁ ଦେଖିକି, ଟ୍ୟୁବ୍ର ଷ୍ଟାଟସ୍ ଏସବୁ ଦେଖିକି ତାଙ୍କର ଫର୍ଟିଲିଟି ଟ୍ରିଟମେଣ୍ଟଟା ପ୍ଲାନ୍ କରାହୁଏ। ଯଦି ସବୁ ଭଲ ଅଛି, ଫେଭରେବଲ୍ ଅଛି, ପେସେଣ୍ଟ ୟଙ୍ଗ ଅଛି, ତାହେଲେ ଆମେ ତାକୁ 6 ମନ୍ଥସ୍ ପର୍ଯ୍ୟନ୍ତ ୟୁଜୁଆଲି ଆମେ ତାଙ୍କୁ ଏନକରେଜ୍ କରୁ ନିଜେ ପ୍ରେଗନେନ୍ସି ପାଇଁ ଟ୍ରାଏ କରିବା ପାଇଁ। ଆଉ ଯଦି ସେ 6 ମନ୍ଥସ୍ ଟାଇମ୍ରେ ଯଦି ପ୍ରେଗନେନ୍ସି ହେଲାନି, ଆଉ ଆମେ ତ ଜାଣିଛନ୍ତି ରୋଗ ଆଉ ଥରେ ଫେରିପାରେ, ଆଗକୁ ପ୍ରୋଗ୍ରେସିଭ୍ ଅଛି, ଆହୁରି ରିକରେନ୍ସ ବି ଅଛି, ତ ସେସବୁ ପାଇଁ ଆମେ ତାପରେ ତାଙ୍କର ନେକ୍ସଟ ଟ୍ରିଟମେଣ୍ଟ ୟୁଜୁଆଲି ଆମେ IUI ବା ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ୍ ପାଇଁ ପ୍ଲାନ୍ କରିଥାଉ।
ଏଣ୍ଡୋମେଟ୍ରିଓସିସ୍ ରୋଗରେ ପ୍ରଥମ ଅବସ୍ଥାରେ ଅଳନ୍ଧୁ ଭଳିଆ ଚାରିଆଡ଼ ଅନ୍ତନାଳୀଠୁ ଆରମ୍ଭ କରି ଟ୍ୟୁବ୍, ଓଭାରି ସବୁ ଲାଖି ଲୁଖି ଯାଇଥାଏ। ତାକୁ ଛଡ଼େଇବା ପାଇଁ ଚେଷ୍ଟା କରାଏ, ସେଇ କଥା ମ୍ୟାଡ଼ାମ୍ କହୁଥିଲେ। ଏବଂ ଯଦି ଓଭାରି ଠିକ୍ ଅଛି, ତାହେଲେ ଗର୍ଭଧାରଣରେ ସାହାଯ୍ୟ କରିବା ପାଇଁ ମ୍ୟାଡ଼ାମ୍ ଯାହା ଯାହା କହିଲେ, ସେ ପ୍ରକାର ପ୍ରଚେଷ୍ଟା ଫର୍ଟିଲିଟି ସେଣ୍ଟର ମାନଙ୍କରେ କରାଯାଏ। ଏଣ୍ଡୋମେଟ୍ରିଓସିସ୍ ଆଉ ସେ ରୋଗ, ଆଉ ସେ ରୋଗ ରହିଲେ କ'ଣ, ବଢ଼ିଲେ କ'ଣ ହେବ ଏବଂ ଗର୍ଭଧାରଣରେ ଆଉ କ'ଣ କ'ଣ ଅସୁବିଧା ହେଇପାରେ, ଏ ବିଷୟରେ ଯଦି ପ୍ରଶ୍ନ କରାହେବ, ଅନେକ ପ୍ରଶ୍ନ ହେବ। ଯଦି କୌଣସି ମହିଳା ସାଙ୍ଗେ କଥାବାର୍ତ୍ତା କରାଯାଏ, ପ୍ରତ୍ୟେକଙ୍କର ନୂଆ ନୂଆ କଥା ଆପଣମାନେ ଶୁଣିବେ। ପ୍ରଶ୍ନ ଆଜି ସରିବନି, ସମୟ ହେଇଯାଇଛି। ଆଗାମୀ ସପ୍ତାହରେ ପୁଣି ମ୍ୟାଡ଼ାମଙ୍କ ସହ ଥିବି ଏବଂ ସାଙ୍ଗରେ ଥିବେ IMS ଓ ସମ୍ ହସ୍ପିଟାଲର ଡାକ୍ତରମାନେ। ପ୍ରଶ୍ନ କରିବେ ସେମାନେ, ଉତ୍ତର ଦେବେ ମ୍ୟାଡ଼ାମ। କିନ୍ତୁ ଗୋଟେ କଥା ତ ସତ, ସଠିକ୍ ସମୟରେ ବିବାହ, ସଠିକ୍ ସମୟରେ ଗର୍ଭଧାରଣ। ଯଦି ଏଣ୍ଡୋମେଟ୍ରିଓସିସ୍ ଭଳି ରୋଗର ଲକ୍ଷଣ କୌଣସି ପରିବାରରେ କୌଣସି ଝିଅ ପାଖରେ ଦେଖାଯାଉଛି, ପ୍ରତ୍ୟେକ ମା ପ୍ରଥମେ ଏ ବିଷୟରେ ଚିନ୍ତା କରିବା ଦରକାର। ରୋଗ ବଢ଼େଇ ତାକୁ ଗୋଟେ ସାମାଜିକ ବ୍ୟାଧି ଭଳିଆ ବିବାହ ପରେ ସମସ୍ତ ପ୍ରକାର କଷ୍ଟ ଦେବା ପାଇଁ କୌଣସି ମା ଚାହିଁବା କଥା ନୁହେଁ। ଆଗାମୀ ସପ୍ତାହରେ ରବିବାର 8:30 ସମୟରେ ନ୍ୟୁଜ୍ 7ରେ ଡକ୍ଟରଙ୍କ ପାଠଶାଳା ପାଇଁ ଆପଣମାନେ ଅପେକ୍ଷାରେ ଥିବେ। ମୁଁ ଆସିବି, ଡାକ୍ତର ବସନ୍ତ ପତି। ସୁସ୍ଥ ରୁହନ୍ତୁ, ସମୃଦ୍ଧ କରନ୍ତୁ ଭାରତକୁ। ଆଉ ଆମେ କହୁଛେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ୟଙ୍ଗ ଭାରତ। ଯଦି ସତରେ ସୁସ୍ଥ ଶିଶୁ ଜନ୍ମ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ଏପିସୋଡ଼ ଦେଖନ୍ତୁ, ଏ ପ୍ରକାର ଅଧ୍ୟାୟରେ ଯାହା ଯାହା ଉପଦେଶ ମ୍ୟାଡ଼ାମ୍ ଦେଲେ ତାକୁ ମାନନ୍ତୁ। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।